ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ଲିୟ ପ୍ରତ୍ୟୟ। ପ୍ରଥମେ ଜାଣିନେବା ଲିୟ ପ୍ରତ୍ୟୟର କିଛି ନିୟମ, ଯାହାଦ୍ୱାରା ଆମେ ଲିୟ ପ୍ରତ୍ୟୟକୁ ସହଜରେ ଚିହ୍ନିପାରିବା ଏବଂ ଜାଣିପାରିବା। ପ୍ରଥମ ପଏଣ୍ଟ, ଲିୟ ପ୍ରତ୍ୟୟର ଶବ୍ଦ ଶେଷରେ ୟ ରହେ, ଅର୍ଥାତ୍ ଲିୟ ପ୍ରତ୍ୟୟର ଶବ୍ଦ ଶେଷରେ ୟ ଉଚ୍ଚାରଣ ଆସିଥାଏ। ସେକେଣ୍ଡ ପଏଣ୍ଟ, ଲିୟ ପ୍ରତ୍ୟୟରେ ଧାତୁର ପୂର୍ବରୁ ଉପସର୍ଗ ପ୍ରୟୋଗ କରାଯାଏ, ଅର୍ଥାତ୍ ଲିୟ ପ୍ରତ୍ୟୟରେ ଧାତୁର ପୂର୍ବରୁ ଉପସର୍ଗକୁ ଯୋଗ କରାଯାଇଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣ ଯଥା ପ୍ରଦାୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଶବ୍ଦର ଶେଷରେ ୟ ଅଛି ବା ଶବ୍ଦର ଶେଷରେ ୟ ଉଚ୍ଚାରଣ ଆସୁଛି, ତେଣୁ ଏହା ଏକ ଲିୟ ପ୍ରତ୍ୟୟର ଉଦାହରଣ। ଏଠାରେ ଆହୁରି ମଧ୍ୟ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଦା ଧାତୁର ପୂର୍ବରୁ ପ୍ର ଉପସର୍ଗ ଯୋଗ କରାଯାଇଛି, ତେଣୁ ଏଠାରେ ଶବ୍ଦ ହେଇଛି ପ୍ରଦାୟ। ଏଠାରେ ଏହି ଶବ୍ଦକୁ ପ୍ରତ୍ୟୟଯୁକ୍ତ କଲେ ଆମେ ପାଇବା ପ୍ରଯୁକ୍ତ ଦା ଯୁକ୍ତ ଲ୍ୟପ୍। ଏଠାରେ ଲ୍ୟପ୍ ପ୍ରତ୍ୟୟ ୟରେ ପରିବର୍ତ୍ତନ ହୋଇଯାଏ, ତେଣୁ ଏଠାରେ ଶବ୍ଦ ହେଇଛି ପ୍ରଦାୟ। ସେହିପରି ପରବର୍ତ୍ତୀ ଉଦାହରଣ ଆନୀୟ। ଏଠାରେ ମଧ୍ୟ ଶବ୍ଦ ଶେଷରେ ୟର ଉଚ୍ଚାରଣ ଆସୁଛି, ତେଣୁ ଏହା ଏକ ଲ୍ୟପ୍ ପ୍ରତ୍ୟୟ। ଏହାକୁ ପ୍ରତ୍ୟୟଯୁକ୍ତ କଲେ ଆମେ ପାଇବା ଆ ଯୁକ୍ତ ନି ଯୁକ୍ତ ଲ୍ୟପ୍। ଏଠାରେ ନି ଧାତୁ ଏବଂ ଆ ଉପସର୍ଗ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଧାତୁର ପୂର୍ବରେ ଉପସର୍ଗର ଯୋଗ କରାଯାଇଛି ଏବଂ ଏଠାରେ ଲ୍ୟ ପ୍ରତ୍ୟୟ ୟରେ ପରିବର୍ତ୍ତନ ହୋଇଯାଇଛି, ତେଣୁ ଲ୍ୟ ପ୍ରତ୍ୟୟର ଆନ୍ସର ହେଇଛି ଆନୀୟ। ପରବର୍ତ୍ତୀ ଉଦାହରଣ ନିହତ୍ୟ। ଏଠାରେ ମଧ୍ୟ ଶବ୍ଦ ଶେଷରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ୟର ଉଚ୍ଚାରଣ ଆସୁଛି ବା ୟର ମାତ୍ରାକୁ ଏଠାରେ ପ୍ରୟୋଗ କରାଯାଇଛି, ତେଣୁ ଏଠାରେ ହେଇଯିବ ନି ଯୁକ୍ତ ହନ୍ ଯୁକ୍ତ ଲ୍ୟପ୍। ଏଠାରେ ନି ଉପସର୍ଗ, ହନ୍ ଧାତୁ ଏବଂ ଲ୍ୟପ୍ ପ୍ରତ୍ୟୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ହନ୍ ଧାତୁର ଶେଷରେ ନରେ ହଳନ୍ତ ଅଛି, ତେଣୁ ଏଠାରେ ଲ୍ୟପ୍ ପ୍ରତ୍ୟୟ ମାତ୍ରାରେ ପରିବର୍ତ୍ତନ ହୋଇଯାଇଛି, ତେଣୁ ଆନ୍ସର ହେଇଛି ନିହତ୍ୟ। ସେହିପରି ପରବର୍ତ୍ତୀ ଉଦାହରଣ ବିଜ୍ଞାୟ। ଏଠାରେ ଶବ୍ଦ ଶେଷରେ ୟର ଉଚ୍ଚାରଣ ଆସୁଛି, ତେଣୁ ଏହା ଏକ ଲ୍ୟପ୍ ପ୍ରତ୍ୟୟ, ତେଣୁ ଏଠାରେ ହେଇଯିବ ବି ଯୁକ୍ତ ଜ୍ଞା ଯୁକ୍ତ ଲ୍ୟପ୍। ସେହିପରି 5 ନମ୍ବର ଉଦାହରଣ ପ୍ରଣମ୍ୟ। ଏଠାରେ ପ୍ର ଉପସର୍ଗ, ନମ୍ ଧାତୁ ଏବଂ ଲ୍ୟ ପ୍ରତ୍ୟୟକୁ ଯୋଗ କରାଯାଇଛି, ଯାହାଦ୍ୱାରା ଆନ୍ସର ହେଇଛି ପ୍ରଣମ୍ୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ନମ୍ ଧାତୁର ଶେଷରେ ମ ହଳନ୍ତ ଅଛି ଏବଂ ତା ସହିତ ଲ୍ୟ ପ୍ରତ୍ୟୟକୁ ଯୋଗ କରାଯାଇଛି, ତେଣୁ ଏଠାରେ ଲ୍ୟ ପ୍ରତ୍ୟୟ ମାତ୍ରାରେ ପରିବର୍ତ୍ତନ ହୋଇଯାଇଛି, ତେଣୁ ଏଠାରେ ଆନ୍ସର ହେଇଛି ପ୍ରଣମ୍ୟ। ସେହିପରି ପ୍ରବିଶ୍ୟ, ପ୍ରଯୁକ୍ତ ବିଶ ଯୁକ୍ତ ଲ୍ୟପ୍ ସମାନେ ପ୍ରବିଶ୍ୟ। ସେହିପରି ପରବର୍ତ୍ତୀ ଉଦାହରଣ ଆଗମ୍ୟ। ଏଠାରେ ଆ ଉପସର୍ଗ, ଗମ୍ ଧାତୁ ଏବଂ ଲ୍ୟପ୍ ପ୍ରତ୍ୟୟ। ତେଣୁ ଏଠାରେ ଆମେ ଜାଣିଲେ ଲ୍ୟ ପ୍ରତ୍ୟୟର ଶବ୍ଦର ଶେଷରେ ୟ ଉଚ୍ଚାରଣ ଆସିଥାଏ ଏବଂ ଧାତୁର ପୂର୍ବରୁ ଉପସର୍ଗ ଗୁଡ଼ିକ ପ୍ରୟୋଗ କରାଯାଇଥାଏ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ, ଗଦ୍ୟ ଓ ପଦ୍ୟରୁ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ବିହସ୍ୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଶବ୍ଦର ଶେଷରେ ୟ ମାତ୍ରା ରୂପରେ ପ୍ରୟୋଗ ହୋଇଛି ଏବଂ ଏଠାରେ ପ୍ରଥମେ ବି ଉପସର୍ଗ ଯୋଗ କରାଯାଇଛି, ତେଣୁ ଏଠାରେ ଆନ୍ସର ହେଇଯିବ ବି ଯୁକ୍ତ ହସ୍ ଯୁକ୍ତ ଲ୍ୟପ୍, ଅର୍ଥାତ୍ ବି ଉପସର୍ଗ, ହସ୍ ଧାତୁ ଏବଂ ଲ୍ୟପ୍ ପ୍ରତ୍ୟୟ। ସେହିପରି ଦ୍ୱିତୀୟ ପ୍ରଶ୍ନ ଆରୋପ୍ୟ। ଏହାର ଆନ୍ସର ହେଇଯିବ ଆ ଯୁକ୍ତ ରୋପ ଯୁକ୍ତ ଲ୍ୟପ୍, ଆ ଉପସର୍ଗ, ରୋପ ଧାତୁ ଏବଂ ଲ୍ୟପ୍ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ବିଲୋକ୍ୟ। ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଉପଗମ୍ୟ। ଏହାର ଆନ୍ସର ହେଇଯିବ ଉପଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଉପ ଉପସର୍ଗ, ଗମ୍ ଧାତୁ ଏବଂ ଲ୍ୟପ୍ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ସମୁତ୍ପତ୍ୟ। ଏହି ପ୍ରଶ୍ନଟିର ଆନ୍ସର ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।